କୃଷ୍ଣ ଦାସ ଯେତିକି ମାଗିକିରି ଆଣନ୍ତି, ସେତିକି ସେ ଏକା ଖାଆନ୍ତିନି। ତାଙ୍କ ଘରକୁ ମଧ୍ୟ କେହି ମାଗିବାକୁ ଆସନ୍ତି। ଆକସ୍ମିକ ଭାବରେ ଯିଏ ଆସି ଦୁଆରରେ ପହଞ୍ଚନ୍ତି, ସେ ହେଉଛନ୍ତି ଅତିଥି। ତେଣୁ ଯିଏ ଆସି ପହଞ୍ଚନ୍ତି କୃଷ୍ଣ ଦାସଙ୍କ ଘରେ, କୃଷ୍ଣ ଦାସ ତାଙ୍କୁ ଖାଲି ଛାଡ଼ନ୍ତିନି, କିଛି ଭୋଜନ ଦେଇକି ହିଁ ଛାଡ଼ନ୍ତି। ସେ ଭୋଜନ କିଛି ଦିଅନ୍ତି ଆଉ ନିଜେ ମଧ୍ୟ ଖାଆନ୍ତି। ଦିନ ପରେ ଦିନ ଏମିତି କଟିଲା ପରେ କୃଷ୍ଣ ଦାସଙ୍କର ମହିମା ଚାରିଆଡ଼େ ଖେଳିଗଲା। ବଣ ମଲ୍ଲି ବଣରେ ଫୁଟିଲେ ମଧ୍ୟ ତାର ବାସ୍ନା ଯେମିତି ଚତୁର୍ଦିଗକୁ ମହକିତ କରିଥାଏ, ଜଣେ ଭଲ ଲୋକଙ୍କର ଭଲ ଗୁଣ ସେମିତି ପରିପାର୍ଶ୍ୱିକ ଅବସ୍ଥାରେ ଥିବା ବା ଚାରିପଟରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିଥାଏ, ଯାହା କୃଷ୍ଣ ଦାସଙ୍କ ଜୀବନରେ ଘଟିଲା। ତାଙ୍କର ଦିବ୍ୟ ଗୁଣର ମହିମା ଚାରିଆଡ଼େ ପ୍ରଚାର ହେଇଗଲା ଯେ କୃଷ୍ଣ ଦାସ ନିର୍ଲୋଭୀ ଆଉ ଜଣେ କବି, ଯିଏକି କେବଳ ଭଗବାନଙ୍କ ପାଇଁ କବିତା ଲେଖନ୍ତି, କବିତା ଗାନ କରନ୍ତି, ଆଉ ଯାହା କିଛି ମାଗିକିରି ଆଣନ୍ତି ନିଜେ ଖାଆନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତି, କାହାକୁ କେବେ ଫେରାନ୍ତିନି ତାଙ୍କ ଦୁଆରରୁ। ସମସ୍ତେ କହିଲେ, ଧନ୍ୟ ଧନ୍ୟ କୃଷ୍ଣ ଦାସ, ଯିଏ ଶ୍ରୀକୃଷ୍ଣଙ୍କ କଥା ରୂପକ ଅମୃତକୁ ପାନ କରୁଛି, ଶ୍ରୀକୃଷ୍ଣଙ୍କର ନାମ ଗାନ ରୂପକ ଅମୃତକୁ ଯିଏ ସବୁବେଳେ ପାନ କରୁଛନ୍ତି, ତାଙ୍କ ଜୀବନ ହେଉଛି ଧନ୍ୟ। ତେଣୁ ସମସ୍ତେ କୃଷ୍ଣ ଦାସର ପ୍ରଶଂସା କରୁଛନ୍ତି ଯେ କୃଷ୍ଣ ଦାସ କବି ଅଛନ୍ତି ବା କବିତାର ଲେଖିବାର ପଦ୍ଧତି ବା କଳା ତାଙ୍କ ପାଖରେ ଅଛି। ସିଏ ଭଗବାନଙ୍କ ପାଇଁ କେବଳ କବିତା ଲେଖୁଛନ୍ତି, ଗାନ କରୁଛନ୍ତି, ଆଉ ସେ ଭଗବାନଙ୍କ କଥା ଶୁଣି ଉତ୍ତମ ଲୋକ, ଭକ୍ତଜନ, ମହତଜନ ଯାହା କିଛି ତାଙ୍କୁ ଦେଉଛନ୍ତି, ସେତିକିରେ ସେ ନିଜେ ଖାଉଛନ୍ତି ଆଉ ତାଙ୍କ ଦୁଆରରେ ଯିଏ ପହଞ୍ଚୁଛନ୍ତି ତାଙ୍କୁ ମଧ୍ୟ ଦେଉଛନ୍ତି। କିଛି ଦିନ ଗଲା ପରେ କୃଷ୍ଣ ଦାସଙ୍କର କିଛି କିଛି ପ୍ରଶଂସକ ସବୁ ରାଜ୍ୟରେ ବାହାରି ପଡ଼ିଲେ, ଯିଏକି ରୀତିମତ କୃଷ୍ଣ ଦାସଙ୍କର ପ୍ରଶଂସା କରିବାରେ ଲାଗିଲେ। ଧନ୍ୟ ଧନ୍ୟ କୃଷ୍ଣ ଦାସଙ୍କର ତାଙ୍କର ଯେଉଁ ମତି ବା ବୁଦ୍ଧି, ତାଙ୍କର କେତେ ସୁନ୍ଦର ଜ୍ଞାନ, ଯେ ଭଗବାନଙ୍କ ବିଷୟରେ ସେ ଏତେ କଥା ନିଜେ ଲେଖୁଛନ୍ତି ଆଉ ଗାନ ମଧ୍ୟ କରୁଛନ୍ତି। ଆମେ ଅନ୍ୟମାନଙ୍କ ଲେଖାକୁ ଗାଉଛେ ବା ପଢ଼ୁଛେ, କିନ୍ତୁ ନିଜସ୍ୱ ରଚନା କରିବା ଏଇ ଦକ୍ଷତା ସମସ୍ତଙ୍କ ପାଖରେ ନଥାଏ, ଯେଉଁଥିପାଇଁ କୃଷ୍ଣ ଦାସଙ୍କର ପ୍ରଶଂସକମାନେ ସବୁ ବାହାରି ପଡ଼ିଲେ। ଆଉ ଖାଲି ତାଙ୍କରି ଭିତରେ ପ୍ରଶଂସା ରହିଲାନି, ଇଏ ରାଜ ଦରବାରରେ ପହଞ୍ଚିଲେ ମହତ ଲୋକମାନେ କିଛି କହିଲେ, ମଣିମା, ଆପଣ ଜାଣିଛନ୍ତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଭଗବାନଙ୍କ ବିଷୟରେ ସୁନ୍ଦର କଥା ଲେଖିପାରୁଛନ୍ତି ବା ନିଜେ ରଚନା କରିପାରୁଛନ୍ତି। ରାଜ ଦରବାରରେ ମଧ୍ୟ କୃଷ୍ଣ ଦାସଙ୍କର ଗୋଟେ ରୀତିମତ ପ୍ରଶଂସା ଚାଲିଲା।